ଏବଂ ବିଜେପି ବିଜେଡି ଲୋକମାନଙ୍କୁ ଆଖି ଦେଖାଣିଆ ହିସାବରୁ କହୁଛନ୍ତି ଏଇଟା ୟାକୁ ଆମେ ଆଣିଛୁ ବୋଲି, ଏବଂ କିନ୍ତୁ ଦେଖିବାକୁ ଗଲେ ଆଖି ଦେଖାଣିଆ ହିସାବରୁ ଏ ଦୁଇ ଦଳ ବିଜେପି ବିଜେଡି ଏ କଥା କହୁଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ ମଣିପୁରରେ ଯେଉଁଭଳି ଗଣଧର୍ଷଣ ହେଇଥିଲା ଏବଂ ତା ବିରୁଦ୍ଧରେ ୟୁପିଏ ଏବଂ ସହଯୋଗୀ ଏନଡିଏ ଦଳ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ସେ ସମୟରେ ସେହି ବିଜେପି ଦଳକୁ ବିଜେଡି ସପୋର୍ଟ କରିଥିଲା। ଏବଂ ଏମାନେ ଆଖି ଦେଖାଣିଆ ଏକଥା କହୁଛନ୍ତି। ଯଦି ସରକାରଙ୍କ ସତ୍ ସାହସ ଅଛି ତାହେଲେ ଏ 2024ରେ ଆସନ୍ତା ଯେଉଁ ଲୋକସଭା ଏବଂ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ, ଏଥିରେ ମହିଳା ବିଲ୍ ଆସୁ, ତାହେଲେ ଆମେମାନେ ଭାବିବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସପୋର୍ଟ କରୁଛନ୍ତି, ନହେଲେ ଆଖି ଦେଖାଣିଆ ହିସାବରୁ ଏମାନେ କହୁଛନ୍ତି।
ମହିଳା ଭୋଟକୁ ହାତେଇବା ପାଇଁ ଚକ୍ରାନ୍ତ?
ନିଶ୍ଚିତ ଭାବରେ ମହିଳା ଭୋଟକୁ ହାତେଇବା ପାଇଁ ଏ ଦୁଇଟା କେନ୍ଦ୍ର ବିଜେପି ଏବଂ ରାଜ୍ୟର ବିଜେଡି ସରକାର ଏ ସବୁ ନାଟକ କରୁଛନ୍ତି।
ମହିଳା ଭୋଟ ତାହେଲେ ଆସିବ କାହା ପାଖକୁ?
ମହିଳା ଭୋଟ କଂଗ୍ରେସ ପାଖରେ ଆସିବ। ସମସ୍ତେ ଜାଣିଛନ୍ତି, ଯଦି ମହିଳାମାନଙ୍କୁ କିଏ ସୁରକ୍ଷା ଦେଇପାରିବ, ମହିଳାମାନଙ୍କୁ କିଏ ରିଜର୍ଭେସନ ଦେଇପାରିବ, ତାହେଲେ କଂଗ୍ରେସ ପାର୍ଟି ଦେଇପାରିବ, ଏନଡିଏ ପାର୍ଟି ଦେଇପାରିବ, ଦୁସରା କେହି ପାର୍ଟି ଦେଇପାରିବେ ନାହିଁ।
ଏଥର କଂଗ୍ରେସ କ'ଣ ମୁଦ୍ଦା ସବୁ ଉତ୍ଥାପନ କରିବ?
ଦେଖନ୍ତୁ, ଆଜି ସନ୍ଧ୍ୟା 6ଟାରେ କଂଗ୍ରେସର ସିଏଲପି ଦଳର ବୈଠକ ହେବ ଏବଂ ଏଥିରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ବି ଯୋଗ ଦେବେ। ବିଶେଷ କରି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୈନିକ 7ରୁ ଉର୍ଦ୍ଧ୍ୱ ମହିଳାର ଧର୍ଷଣ ହେଉଛି, ବିଶେଷ କରି ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ହସ୍ପିଟାଲରେ ଡାକ୍ତରମାନେ ନାହାନ୍ତି ଏବଂ ବଡ଼ କଥା ହେଲା ଶିକ୍ଷକମାନଙ୍କ କଥା ଏବଂ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ ସମସ୍ତେ ଆଜି ରାଜରାସ୍ତାରେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଆଜି ରାଜରାସ୍ତାରେ। ପାଠ ପଢ଼ା ବନ୍ଦ ହେଇଯାଇଛି। ଓଡ଼ିଶା ରାଜ୍ୟର ଯେଉଁମାନେ ଭବିଷ୍ୟ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଜି ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ରାଜ୍ୟ ସରକାର ଇମିଡ଼ିଏଟଲି ଶିକ୍ଷକମାନଙ୍କର କଥା ମାନିଯାଉ। ଇଏ ସବୁ ଶିକ୍ଷା, ଚିକିତ୍ସା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏସବୁ ଉପରେ ଆଜି ଆଲୋଚନା ହେବ ଏବଂ ସିଏଲପିରେ ଏ କଥା ବିଶେଷ କରି ଆମେ ଉଠେଇବୁ ଏବଂ ଆସନ୍ତା 25 ତାରିଖରୁ ସରକାରକୁ ଘେରିବୁ।